ଧୀରେ ଧୀରେ ଅଶାନ୍ତ ହେଉଛି ପ୍ରକୃତି। ପ୍ରଥମେ ଇଣ୍ଡୋନେସିଆ ଏବଂ ବର୍ତ୍ତମାନ ସୋଲୋମନ ଦ୍ୱୀପ ଥରୁଛି। ପ୍ରଶାନ୍ତ ମହାସାଗରର ସୋଲୋମନ ଦ୍ୱୀପପୁଞ୍ଜରେ 7.3 ତୀବ୍ରତାର ଭୂମିକମ୍ପ ହୋଇଛି। ଲଗାତାର ଏପରି ଭୂମିକମ୍ପକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ, ଯାହାକୁ ସୁନାମିର ପୂର୍ବତନ ଷ୍ଟେଜ୍ ବୋଲି କୁହାଯାଉଛି। ତେବେ ଏଯାଏଁ ଭୂମିକମ୍ପରେ କୌଣସି ଧନଜୀବନ ନଷ୍ଟ ହୋଇଥିବାର ସୂଚନା ନାହିଁ। ଆମେରିକାର ଜିଓଲୋଜିକାଲ ସର୍ଭେ ରିପୋର୍ଟ ଏହି ଆର୍ଥକ୍ୱେକ୍ର ଆକଳନ କରିଛି। ମଙ୍ଗଳବାର ସକାଳ 7ଟା 33 ମିନିଟ୍ରେ ହୋଇଥିଲା ଏହି ଭୂମିକମ୍ପ, ଯାହାର ଗଭୀରତା ଥିଲା 10 କିଲୋମିଟର। ଏହାର କିଛି ଘଣ୍ଟା ପୂର୍ବରୁ ମଧ୍ୟ ଥରିଥିଲା ଇଣ୍ଡୋନେସିଆ। ରାଜଧାନୀ ଜାକାର୍ତ୍ତାରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ କରିଥିଲେ ଲୋକେ। ଏଥିରେ 162 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆରେ ପଶ୍ଚିମ ଜାଭାରେ 5.7 ତୀବ୍ରତା ବିଶିଷ୍ଟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଅନେକ ଲୋକ ଧ୍ୱଂସ ସ୍ତୂପ ତଳେ ଚାପି ହୋଇ ରହିଥିବାରୁ ମୃତାହତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଥିଲା। ଭୂମିକମ୍ପ କାରଣରୁ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଥିଲା। ସବୁଠୁ ଦୁଃଖଦାୟକ ଖବର ଥିଲା ଯେ ଭୂମିକମ୍ପ ଯୋଗୁଁ ଗୋଟିଏ ହସ୍ପିଟାଲ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ସେଠାରେ ଚିକିତ୍ସିତ ରୋଗୀମାନଙ୍କ ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିବାର ସୂଚନା ରହିଥିଲା। ସେହିପରି ସ୍କୁଲ, ଧାର୍ମିକ ସ୍ଥଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 5.6। ଗତ 5 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଭୂମିକମ୍ପ। ଏହା ପୂର୍ବରୁ ଗତ ଶୁକ୍ରବାର ଦିନ ମଧ୍ୟ ଇଣ୍ଡୋନେସିଆରେ 6.9 ତୀବ୍ରତାର ଏକ ବଡ଼ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଭୟରେ ଘରୁ ଦୌଡ଼ି ପଳାଇଥିଲେ, ଯାହାର କେନ୍ଦ୍ରସ୍ଥଳ ଦକ୍ଷିଣ ବେଙ୍କୁଲଠାରୁ 202 କିଲୋମିଟର ଦୂରରେ ରହିଥିଲା। ଅନ୍ୟପକ୍ଷେ ଇଣ୍ଡୋନେସିଆର ପାଣିପାଗ ବିଜ୍ଞାନ, କ୍ଲିମଟୋଲୋଜି ଏବଂ ଜିଓଫିଜିକାଲ ଏଜେନ୍ସି ଅନୁଯାୟୀ ଭୂମିକମ୍ପ ପରେ ଆଉ 25ଟି ଝଟକା ମଧ୍ୟ ରେକର୍ଡ କରାଯାଇଥିଲା। ତେବେ ଲଗାତାର ହେଉଥିବା ଏହି ଭୂମିକମ୍ପକୁ ନେଇ ସୁନାମିର ଆଶଙ୍କା ମଧ୍ୟ କରାଯାଉଛି। ଏପରି ପରିସ୍ଥିତିରେ ଭୟଭୀତ ଆଶଙ୍କାରେ ଅଛନ୍ତି ସ୍ଥାନୀୟ ଲୋକେ। Bureau report, News 8 Odia.